Hello guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି କିଛି ବିଶେଷ ଭିଡ଼ିଓ ନାହିଁ। ତ ଫ୍ରେଣ୍ଡସ୍, ଆଜି ଯିବା କେବଳ ଗାଦୀ ମନ୍ଦିର ବୁଲିକି ଆସିବା। ତ ଫ୍ରେଣ୍ଡସ୍, ଆଜି ଦିନଟି ରହିଛି ବଡ଼ ପବିତ୍ର ଦିନ। ଆଜି ରହିଛି ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା ଏବଂ ରଥଯାତ୍ରା। ତ ଫ୍ରେଣ୍ଡସ୍, ରଥଯାତ୍ରାରେ ଆପଣମାନଙ୍କୁ କ'ଣ ଦେଖେଇବି? ତ ଫ୍ରେଣ୍ଡସ୍, ଗାଦୀ ମନ୍ଦିର ଯିବା, ବୁଲିକି ଆସିବା। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା, ଗାଦୀ ମନ୍ଦିର ଦର୍ଶନ କରିବା, ବୁଲିକି ଆସିବା। ତ ଫ୍ରେଣ୍ଡସ୍, ଯଦି ଚତୁର୍ଦ୍ଦଶୀ ଭିଡ଼ିଓ ଦେଖିନାହାନ୍ତି ଗାଦିର, ତ ଫ୍ରେଣ୍ଡସ୍, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ଯାଇ ଦେଖିପାରିବେ ଭିଜିଟ୍ କରି। ତ ଫ୍ରେଣ୍ଡସ୍, ଇଏ ରହିଛି ଫ୍ରଣ୍ଟରେ ଗାଦୀ ମନ୍ଦିର। ତ ଫ୍ରେଣ୍ଡସ୍, ଗାଦୀ ମନ୍ଦିରକୁ ଯିବା, ଦର୍ଶନ କରିବା। ତ ମୁଁ ଏମିତି ଗାଦୀ ମନ୍ଦିରର ବହୁତ ଭିଡ଼ିଓ ଛାଡ଼ିଛି। ତ ଫ୍ରେଣ୍ଡସ୍, ଆଜି କିଛି ଭିଡ଼ିଓ ମିଳିଲାନି, ତ ଖାସ କରି ମୁଁ ଏଇଥିପାଇଁ କହିଲି ନାହିଁ, ଗାଦୀ ମନ୍ଦିର ଦର୍ଶନ କରିବି। ତ ଫ୍ରେଣ୍ଡସ୍, ଇଏ ରହିଛି ଦର୍ଶନ କରିବା ପାଇଁକା ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏ ଗାଦୀ ମନ୍ଦିର ଫ୍ରଣ୍ଟରେ ଯିବା, ଭିତରକୁ ଦେଖିବା ଆଜିର କ'ଣ ରହିଛି ଗାଦୀ ମନ୍ଦିରରେ। ତ ଫ୍ରେଣ୍ଡସ୍, ଗାଦୀ ମନ୍ଦିର ଭିତରକୁ ପଶିବାକୁ ଗଲେ ଇଏ ରହିଛି ମୁଖ୍ୟ ଦ୍ୱାର। ତ ଫ୍ରେଣ୍ଡସ୍, ସବୁ ମନ୍ଦିରର ରହେ ପୂର୍ବ ଦିଗରେ। ତ ଫ୍ରେଣ୍ଡସ୍, ଇଏ ରହିଛି ତା ଅପୋଜିଟ୍ ସାଇଡ଼୍ ପଶ୍ଚିମ ଦିଗରେ। ତ ଫ୍ରେଣ୍ଡସ୍, ଯାହା ବି ହଉ, ସେ ଯିବା ଭିତରକୁ। ଅଲେଖ ଧର୍ମର ସେଇଆ ନୀତି ନିୟମ ରହିଛି। ତ ଫ୍ରେଣ୍ଡସ୍, ଭିତରକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାବାମାନଙ୍କର ନୀତି ସରିଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖଞ୍ଜଣି ଭଜନ ଚାଲିଛି। ତ ଫ୍ରେଣ୍ଡସ୍, ଖଞ୍ଜଣି ଭଜନ ପାଇଁ ଭିଡ଼ିଓ ଯଦି ଦେଖିନାହାନ୍ତି, ଖଞ୍ଜଣି ଭଜନ ବି ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ରହିଛି ମନ୍ଦିର ଭିତରର ଦୃଶ୍ୟ। ତ ଫ୍ରେଣ୍ଡସ୍, ବାବାମାନେ ବର୍ତ୍ତମାନ ଦର୍ଶନ କରିବେ। ଯିବା, ଦେଖିବା ଶରଣ ଦର୍ଶନ। ତ ଫ୍ରେଣ୍ଡସ୍, ବାବାମାନେ ଶରଣ ଦର୍ଶନ ସାରି ଭଜନ, ଖଞ୍ଜଣି ଭଜନ ପାଇଁ ଯାଆନ୍ତି। ଇଏ ରହିଛି ଖଞ୍ଜଣି ଭଜନ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଗାଦୀ ମନ୍ଦିରର ଭିଡ଼ିଓ। ତ ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଜଣାନ୍ତୁ। ପୁଣି ନେଇକି ଆସିବି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।